କାହିଁକି କେଜାଣି ଦିନେ ଦିନେ ଏମିତି ଲାଗେ ଯେମିତି କି ଆଜି ଆଉ ରୋଷେଇ କରନ୍ତିନି, କିଏ ଗୋଟେ ରାନ୍ଧି ଦିଅନ୍ତା ଆଉ ମୁଁ ଖାଇଦିଅନ୍ତି। ରେଗୁଲାରଲି ନିଜ ହାତ ରନ୍ଧା ଖାଇ ଖାଇ ନା ନିଜକୁ ବି ବୋରିଂ ଲାଗେ। ନିଜ ହାତ ରନ୍ଧା ଉପରେ ବି ଟିକେ ଚେଞ୍ଜେସ୍ ଆଣିବା ପାଇଁ ପଡେ। ନର୍ମାଲ ଡେ ହେଲେ ବି କିଛି ଗୋଟେ ସ୍ପେଶାଲ ରାନ୍ଧିବା ପାଇଁ ବାଧ୍ୟ ହେଇଯାଏ। ଅବଶ୍ୟ ଭଲ ରୋଷେଇ କରନ୍ତି, କିନ୍ତୁ ଏଇଠି ସେଟା ସମ୍ଭବ ହୁଏନି, କାହିଁକି ନା ଯେହେତୁ ସକାଳ ସ୍କୁଲ, ତ ମତେ ହିଁ ରୋଷେଇ କରିବା ପାଇଁ ପଡୁଛି। ତ ମୋ ଶାଶୁଘରେ ଥିଲେ ଏଇ ଜିନିଷଟା ସମ୍ଭବ ହେଇପାରନ୍ତା, କାହିଁକି ନା ମୁଁ ସେଇଠି ଖୁସିରେ ରାନ୍ଧେ। ମତେ କୌଣସି ରାନ୍ଧିବାର ପ୍ରେସର ନଥାଏ କି ବାଧ୍ୟବାଧକତା ନଥାଏ। ଯେବେ ରାନ୍ଧିବା ପାଇଁ ଇଚ୍ଛା ହୁଏନି, ମୋ ଶାଶୁ ମୋ ଫିଗରରୁ ଜାଣିପାରନ୍ତି ଯେ ଆକୁ ଆଜି ରାନ୍ଧିବା ପାଇଁ ଇଚ୍ଛା ନାହିଁ, ତ ସେ ଅଟୋମେଟିକ କୌଣସି ବାହାନା କରିଦିଅନ୍ତି ଯେ ତମେ ଆଜି ରୋଷେଇ କରନି, ମୁଁ କରିଦେଉଛି। କାହିଁକି ନା ବେଳେ ବେଳେ ମା ମାନଙ୍କର ହାତ ରନ୍ଧା ବି ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ମୋ ମାଙ୍କ ରୋଷେଇକୁ ତ ମୁଁ ବହୁତ ମିସ୍ କରେ, କିନ୍ତୁ ତାଠୁ ଅଧିକ ମୁଁ ମୋ ଶାଶୁ ମାଙ୍କ ରୋଷେଇକୁ ମିସ୍, କାହିଁକି ନା ସେଇଠି ବିଭିନ୍ନ ପ୍ରକାର ମସଲା ମସଲି ଅପେକ୍ଷା ତାଙ୍କ ସ୍ନେହ ଶ୍ରଦ୍ଧା ଭରିକି ରହିଥାଏ। ତ ଏଇଠି ତ ଇଚ୍ଛା ନଥିଲେ ବି ରୋଷେଇ କରିବା ପାଇଁ ପଡେ। ସେଥିପାଇଁ ଭାବିଲି ଆଜି ପଣସ କଠା ଆଳୁର କଷା ବନେଇବି, ତା ସହିତ କଦଳୀ ଚିପ୍ସ ଆଉ କଢି ପକୋଡା। ବହୁତ ଦିନ ଭାବୁଥିଲି କଢି ପକୋଡା ବନେଇବି ବୋଲି, ବଟ୍ ସେତିକି ସମୟ ହଉନଥିଲା କି ଇଚ୍ଛା ବି ହଉନଥିଲା। କିନ୍ତୁ ବେଳେ ବେଳେ ନିଜ ପସନ୍ଦରେ ବି ରୋଷେଇ କରିବା କଥା, ସେ ଇଚ୍ଛା ଥାଉ କି ନଥାଉ। ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ।